ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଡୋମିନୋ ଷ୍ଟାଇଲ୍ ଭେଜ୍ ଚିଙ୍ଗି ପାର୍ସେଲ୍ ବନେଇବାକୁ ଯାଉଛି, ଯାହାକୁ କି ବନେଇବା ବହୁତ ସହଜ। ବହୁତ କମ୍ ସମୟରେ ଆମେ ଏହାକୁ ରେଡ଼ି କରିନେବା ଆଉ ଟେଷ୍ଟ ଏହାର ପୁରାପୁରି ଡୋମିନୋ ଷ୍ଟାଇଲ୍ ଭେଜ୍ ଚିଙ୍ଗି ପାର୍ସେଲ୍ ଭଳିଆ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଜ୍ ଚିଙ୍ଗି ପାର୍ସେଲ୍ ପାଇଁ ପ୍ରଥମେ ଆମେ ଇଷ୍ଟକୁ ଆକ୍ଟିଭେଟ୍ କରିନେବା। ତା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଇଛି। ସେଇଥିରେ ମୁଁ ହାଫ୍ ଗ୍ଲାସ୍ ଉଷୁମ ପାଣି ଦେଇଦେଉଛି। ବେଶୀ ଗରମ ପାଣି ଦେବାନି, ହାଲକା ଉଷୁମ ପାଣି, ଯେମିତି ହାତରେ ଆପଣ ଟଚ୍ କରିପାରୁଥିବେ, ଉଷୁମ ପାଣି ଦେଇଦେବା। ସେଇଥିରେ ଆମେ ଗୋଟେ ଚାମଚ ସୁଗର ଦେଇଦେବା, ମିଶାଇ ନେବା ଭଲ ଭାବେ। ଏଇଥିରେ ଆମେ 2 ଚାମଚ ପାଖାପାଖି ଇଷ୍ଟ ଦେଇଦେବା, ମିଶାଇ ନେବା ଆଉ ଏହାକୁ କଭର୍ କରି ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯେମିତି ଭଲ ଭାବେ ଆକ୍ଟିଭେଟ୍ ହେଇଯିବ ଇଷ୍ଟ। ତ ଦେଖନ୍ତୁ, ଏଇଠି 10-15 ମିନିଟ୍ ହେଇଗଲାଣି, ଇଷ୍ଟ ଆମର ଭଲ ଭାବେ ଆକ୍ଟିଭେଟ୍ ହେଇଯାଇଛି। ଏମିତି ଉପରକୁ ବବଲ୍ସ ଆସୁଛି, ମାନେ ଇଷ୍ଟ ଭଲ ଭାବେ ଆକ୍ଟିଭେଟ୍ ହେଇଛି। ଏବେ ଆମେ ଝିଙ୍ଗି ପାର୍ସଲ ପାଇଁ do ready କରିନେବା। ତା ପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇ ନେଇଛି। ସେଇଥିରେ ମୁଁ 2 ତାଟିଆ ଦେଇଦେଉଛି ମଇଦା, ଲୁଣ ଦେଇଦେଉଛି ଗୋଟେ ଚାମଚ। ମିଶାଇ ନେବା ଲୁଣକୁ ମଇଦା ସହିତ ଭଲ ଭାବେ। ଏବେ ଏଥିରେ ଆମେ ଇଷ୍ଟ ମିଶାଇ ଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଏହାକୁ ଆପଣଙ୍କୁ ବହୁତ ଭଲ ଭାବେ ଚକଟିବାକୁ ପଡ଼ିବ 10-15 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ପାଣି ଦରକାର ପଡ଼ୁଛି, ତାହେଲେ ଆପଣ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ମଧ୍ୟ ଦେଇ ଚଟକି ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇ ଏହାକୁ ଗୋଟେ ସ୍ମୁଥ୍ do ready କରିନେବି। ଇଏ ପ୍ରଥମେ ହାତରେ ଟିକେ ଲାଗିବ, ଆପଣ ଟିକେ ହାତ ତେଲ ହାତ କରି କରି ଏହାକୁ ଭଲ ଭାବେ ଚଟକି ନେବେ। ତ ଦେଖନ୍ତୁ, ଏଇଠି 10-15 ମିନିଟ୍ ହେଇଗଲାଣି, do ପାଖାପାଖି ରେଡ଼ି ହେଇ ଆସିଲାଣି, ଫ୍ଲପି ହେଇଯାଇଛି। ଆଗ ଅପେକ୍ଷା କେତେ ସ୍ମୁଥ୍ ଦେଖାହେଉଛି ଆପଣ ଦେଖିପାରୁଥିବେ। ତ ଏବେ ହାତରେ ଟିକେ ଗୋଟେ ଚାମଚ ତେଲ ନେଇ ଏହାକୁ ଆମେ ଆଉ ଟିକେ ଭଲ ଭାବେ ଚଟକି ନେବା। ତ ଦେଖନ୍ତୁ, ଏଇଠି do ପୁରାପୁରି ରେଡ଼ି ହେଇଗଲାଣି। ଏହାକୁ ଆମେ ଓଦା କପଡ଼ାରେ ଆମେ ଏହାକୁ ଢାଙ୍କି ଦେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଏଇ do ଆମର ଭଲ ଭାବେ ଫୁଲିଯିବ। ତ do ଏଇଠି ଗୋଟେ ଘଣ୍ଟା ହେବା ଭିତରେ, ଫୁଲିବା ଭିତରେ ଆମେ ତା ପାଇଁ ଷ୍ଟଫିଂ ରେଡ଼ି କରିନେବା। ମୁଁ ଏଇଠି ଗ୍ୟାସ୍ରେ କରେଇ ବସେଇ ଦେଇ ତେଲ ଗରମ କରିନେଇଛି। ତ ତେଲ ଗରମ ହେଇଗଲେ ଏଇଥିରେ ମୁଁ 4-5ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ପକାଇ ଦେଉଛି। ଟିକେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟି ପକାଇଦେବା। ଆମେ ଭେଜିଟେବଲ୍କୁ ବେଶୀ ଫ୍ରାଏ କରିବାନି, ବାସ୍ ହାଲକା ଖାଲି ଟସ୍ କରିନେବା, ଯେମିତି ତା'ର କ୍ରଞ୍ଚିନେସ୍ଟା ଯିବନି। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ମଧ୍ୟ ଟିକେ ଭଲ ଭାବେ ଫ୍ରାଏ କରିନେବା। ଟମାଟୋ ଦେଇଦେବା। ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଗୋଟେ ଟମାଟୋ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ଭେଜିଟେବଲ୍ସ ନେଇପାରିବେ, ଗ୍ରୀନ୍ ମଟର ନେଇପାରିବେ, କିଛି ବି ନେଇପାରିବେ ଆପଣ। ମୁଁ ଏଇଠି ଫ୍ରୋଜେନ୍ କର୍ନ 2 ଚାମଚ ଦେଇଦେଉଛି। ମିଶାଇ ନେବା ଭଲ ଭାବେ। ଏଇଠି ମୁଁ 100 ଗ୍ରାମ ପନିର ନେଇ ନେଇଛି। ଏହାକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ମିଶାଇ ଦେବି। 2 ଚାମଚ ଟମାଟୋ ସସ୍ ଦେଇଦେଉଛି, ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି, ହାଫ୍ ଚାମଚ ଭିନେଗାର ଦେଇଦେଉଛି। ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଏଠି ମୁଁ ବ୍ରେଡ଼୍ ସିଜନିଂ ଟିକେ ଦେଇଦେବି ଭଲ ଫ୍ଲେଭର୍ ପାଇଁ। ସଲ୍ଟ ଦେଇଦେବା ସ୍ୱାଦ ଅନୁସାରେ। ଏହାକୁ ଆଉ ଗୋଟେ ଥର ଭଲ ଭାବେ ମିକ୍ସ କରିନେବା।
ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଆମର ଡୋ ଏଇଠି ରେଡ଼ି ହେଇଗଲାଣି, ଭଲ ଭାବେ ଫୁଲି ଆସିଛି। ଏହାକୁ ଆମେ ଏମିତି ପଞ୍ଚ କରିନେବା। ପଞ୍ଚ କରିବା ବହୁତ ଜରୁରୀ। ତ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି ଆଉ କେତେ ସୁନ୍ଦର ଫୁଲି ଯାଇଛି। ଏବେ ଏହାକୁ ଆମେ ରୋଲ୍ କରିନେବା ଆଉ ଏହାକୁ ଆମେ ଇକ୍ୱାଲ୍ ସାଇଜ୍ରେ 5 ଭାଗରେ ଡିଭାଇଡ଼ କରିନେବା। ଆପଣ ଆପଣଙ୍କ ହିସାବରେ କାଟିବେ, ବଡ଼ ଛୋଟ, ବେଶୀ ବଡ଼ କରିବେନି। ତ ଏହାକୁ ମୁଁ ସବୁ ପାର୍ଟକୁ ଏମିତି ଗୋଲ ଗୋଲ କରି ନେଇଛି। ତାକୁ ଟିକେ ମଇଦାରେ ମୁଁ ଏମିତି ପ୍ରେସ୍ କରି ରଖିଦେଇଛି, ଯାହାଦ୍ୱାରା ଇଏ ଲାଗିବନି। ତ ଏଇଠି ମୁଁ ମେୟୋନିଜ୍ ନେଇଛି ଆଉ ପିଜା ଟପିଂ ନେଇଛି। ୟାକୁ ଆମେ ମିକ୍ସ କରିନେବା ଆଉ ଗୋଟେ ସସ୍ ରେଡ଼ି କରିନେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ଗୋଟେ ସସ୍ ରେଡ଼ି କରିନେବା। ଆପଣ ଚାହିଁଲେ ଏହାକୁ ଦେଇପାରିବେ, ନହେଲେ ବି ନ ଦେଇପାରନ୍ତି। ସେଥିରେ ମୁଁ ଟିକେ ପେରି ପେରି ମସଲା ଦେଇଦେଉଛି। ଏଇଠି ମୁଁ ମିଲ୍କ ନେଇ ନେଇଛି, କର୍ଣ୍ଣଫ୍ଲୋର୍ ନେଇ ନେଇଛି, ଏଇଠି ମୁଁ ଚିଜ୍ ନେଇ ନେଇଛି। ତ ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଜିଙ୍ଗି ପାର୍ସଲର ସିଟ୍ ସବୁ ରେଡ଼ି କରିନେବା। ତ ମୁଁ ଏଇଠି ଟିକେ କର୍ଣ୍ଣଫ୍ଲୋରରେ ଏମିତି ଗୋଟେ ଡୋ ନେଇ ଟିକେ ହାଲକା ହାତରେ ପ୍ରେସ୍ କରିନେବି। ତାପରେ ଏହାକୁ ଆମେ 4-5 ସେଣ୍ଟିମିଟର ଅନୁସାରେ ଏହାକୁ ଆମେ ବେଲି ନେବା, ବେଶୀ ପତଳା କରିବାନି। ତ ଏହାକୁ ଗୋଟେ ହେଇଗଲା, ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ସବୁତକ ସିଟ୍କୁ ପ୍ରଥମେ ଆମେ ରେଡ଼ି କରିନେବା, ତାପରେ ଆମେ ଆଗ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଇଠି ଆମେ ସବୁତକ ସିଟ୍ ଏମିତି ରେଡ଼ି କରିନେବା, ବେଶୀ ପତଳା କରିବେନି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାରେ ପାଣି ଟିକେ ନେଇ ନେଇଛି। ଏହାକୁ ଆମେ ଏବେ ଫୋଲ୍ଡ କରିବା ଷ୍ଟାର୍ଟ କରିବା। ଏହାକୁ ଆମକୁ ଟ୍ରାୟାଙ୍ଗଲ୍ ସେପ୍ରେ ଫୋଲ୍ଡ କରିବାକୁ ହେବ। ଦେଖନ୍ତୁ ମୁଁ କେମିତି କରୁଛି। ହାତରେ ଟିକେ ପାଣି ଲଗାଇଦେବା। ହାତରେ ଟିକେ ପାଣି ନେଇ ଆମେ ସବୁ କର୍ଣ୍ଣରରେ ଏମିତି ପ୍ରେସ୍ କରିଦେବା, ଯେମିତି ଏହା ବେକ୍ ହେବା ସମୟରେ ଖୋଲି ନଯାଏ। ଭଲ ଭାବେ ପ୍ରେସ୍ କରିଦେବେ। ସେଣ୍ଟରରେ ଆମେ ଯେଉଁ ସସ୍ ରେଡ଼ି କରିଥିଲେ ତାକୁ ଗୋଟେ ଚାମଚ ପାଖାପାଖି ଦେଇଦେବା। ଆମେ ଏଥିରେ ଆମର ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଭଲ ଭାବେ ଥଣ୍ଡା ହେଇଗଲାଣି। ଏଥିରେ ଗୋଟେ ଚାମଚ ପାଖାପାଖି ଆମେ ଦେଇଦେବା, ବେଶୀ ଲାଗିବନି, ବହୁତ ଛୋଟ ହେଇଥାଏ। ତ ଉପରେ ଆମେ ଟିକେ ଚିଜ୍ ଦେଇଦେବା। ଆପଣ ଯଦି ଚିଜ୍ ପସନ୍ଦ କରନ୍ତି ତାହେଲେ ନିଶ୍ଚିତ ଦିଅନ୍ତୁ, ଯଦି ପସନ୍ଦ ନ କରନ୍ତି ତାହେଲେ ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆମେ ସବୁ କର୍ଣ୍ଣରକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏହାକୁ ଆମେ ଏମିତି ମୋଡ଼ିଦେବା, ଟିକେ ପାଣି ହାତ ନେଇ ତାହାକୁ ଆମେ ଭଲ ଭାବେ ସିଲ୍ କରିଦେବା, ଯେମିତି ଏହା ବେକ୍ ହେବା ସମୟରେ ଖୋଲି ନଯାଏ। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଜିଙ୍ଗି ପାର୍ସଲକୁ ଏମିତି ସିଲ୍ କରି ନେଉଛି। ବାସ୍ ରୋଲ୍ କରିବା, ତିନି କୋଣରୁ ଆମେ ଫୋଲ୍ଡ କରିନେବା, ପାଣି ହାତ ଲଗାଇ ପ୍ରେସ୍ କରିବା, ମଝିରେ ଷ୍ଟଫିଂ ଦେଇଦେବା ଆଉ ସିଲ୍ କରିନେବା। ଭଲ ଭାବେ ସିଲ୍ କରିନେଲା ପରେ ଦେଖନ୍ତୁ, ଏଇଠି ଆମର ସବୁତକ ଜିଙ୍ଗି ପାର୍ସଲ ରେଡ଼ି ହେଇଯାଇଛି ବେକ୍ ହେବା ପାଇଁ। ମୁଁ ଉପରେ ଟିକେ କ୍ଷୀର ପ୍ରେସ୍ କରିଦେଉଛି ଭଲ କଲର୍ ଆସିବା ପାଇଁ। ଆପଣ ଏହା ଜାଗାରେ ବଟର୍ ମଧ୍ୟ ପ୍ରେସ୍ କରିପାରିବେ। ତ ଓଭେନକୁ ମୁଁ ଏଇଠି 180 ଡିଗ୍ରୀରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରି ନେଇଥିଲି। ଉପର ବଟମ୍ ତଳ ବଟମ୍ ସବୁ ଗରମ ଅଛି। ତ ଏହାକୁ ଆମେ ଏବେ 10 ମିନିଟ୍ ପାଇଁ ବେକ୍ କରିବା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି। ଆମେ ଏବେ ଏହାକୁ ଟିକେ ବାହାର କରି ଆଣିବା। ୟା ଉପରେ ଆମେ ଆଉ ଟିକେ ମିଲ୍କ ପ୍ରେସ୍ କରିଦେବା। ଆଉ ଟିକେ କଲର୍ ଭଲ ଆସିବା ପାଇଁ। ତାପରେ ମୁଁ ଟିକେ ପାସ୍ତା ସିଜନିଂ ପକାଇ ଦେଉଛି।
ମୁଁ ଏବେ ପକାଉଛି, ଆପଣ ଚାହିଁଲେ ପ୍ରଥମରୁ ହିଁ ପକାଇ ପାରିବେ, କିନ୍ତୁ ପ୍ରଥମରୁ ପକାଇଲେ ଏଇଟା ବେଶୀ ଫ୍ରାଏ ହେଇଯାଇଥାଏ, ମାନେ କୁକ୍ ହେଇଯାଇଥାଏ, ତ ଭଲ ଲାଗେନି। ସେଥିପାଇଁ ମୁଁ ଏବେ ପକାଉଛି, ଆପଣ ଚାହିଁଲେ ଷ୍ଟାର୍ଟିଂରୁ ମଧ୍ୟ ପକାଇ ପାରିବେ। ତ ଏବେ ଏହାକୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ମୁଁ ଉପରେ ଟିକେ ଚିଜ୍ ପକାଇ ଦେଉଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଉପରେ କ୍ରଞ୍ଚି ଆଉ ଭିତରେ ବହୁତ ସ୍ପଞ୍ଜି ଥାଏ। ତ ଏହାକୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି, ଏହା ଭଲ ଭାବେ ବେକ୍ ହେଇଯାଇଛି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଦେଖନ୍ତୁ। ତ ଏହା ଉପରେ ମୁଁ ଆଉ ଟିକେ ବଟର୍ ସ୍ପ୍ରେଡ଼୍ କରିଦେଉଛି ସର୍ଭ କରିବା ପୂର୍ବରୁ। ଏହାକୁ ଆପଣ ଇନଷ୍ଟାଣ୍ଟଲି ଗରମ ଗରମ ହିଁ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଏହା ଉପରୁ କ୍ରଞ୍ଚି ଆଉ ଭିତରୁ ବହୁତ ସ୍ପଞ୍ଜି। ଦେଖନ୍ତୁ, ତଳ ପଟରୁ ମଧ୍ୟ ବଢ଼ିଆ ସେ ବେକ୍ ହେଇଛି, କେତେ ଫ୍ଲଫି ଅଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏହା ବହୁତ ଟେଷ୍ଟି ଲାଗିଥାଏ, ଏହାକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର ଭେଜ୍ ଝିଙ୍ଗି ପାର୍ସଲ ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏହି ଭେଜ୍ ଝିଙ୍ଗି ପାର୍ସଲ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।